ଆଚ୍ଛା ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପ୍ରଥମ ପାଠଟିକୁ ଦେଖିବା। କଣ ଅଛି ପ୍ରଥମରେ ପିଲାଏ? ଚିତ୍ର ଦେଖି ଗପ କହିବା। କଣ କହିବା?
ଚିତ୍ର ଦେଖି ଗପ କହିବା।
ଚିତ୍ର ଦେଖି ଗପ କୁହ, ଏଇ ପାଠଟିକୁ ଆଜି ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତମକୁ ଯୋଉ ଦ୍ୱିତୀୟ ଶ୍ରେଣୀରେ ଦିଆହେଇଛି ହସ ଖୁସି ବହି ଦେଖିଛ, ପ୍ରଥମରେ ଚିତ୍ର ଗୁଡାଏ ଅଛି। ଆଚ୍ଛା ପିଲାମାନେ, ସେ ବହିରେ ଦେଖିଥିବ ତମେମାନେ, ଏଇ ଚିତ୍ର ଗୁଡାକ ଅଛି। ପ୍ରଥମରେ ଗୋଟେ ଦେଖିବ ପିଲେ, ସୂର୍ଯ୍ୟ ଚିତ୍ର ଥିବ, ସୂର୍ଯ୍ୟ ଚିତ୍ର, ଗଛ ଅଛି ତା ପାଖରେ, ଆଉ ଚିତ୍ର ଅଛି, କାଉଟେ ଦେଖିଥିବ ଉଡୁଥିବ। ପୁଣି ଚିତ୍ର ଅଛି, କୂଅଟି ଅଛି। ପୁଣି ଚିତ୍ର ଦେଖିଥିବ, କୂଅ ପାଖରେ ଗୋଟେ ମାଠିଆ ଅଛି, ନାଇଁ କି ପିଲେ? ଏଇ ଚିତ୍ର ଗୁଡିକ ଦେଖି ପିଲାମାନେ ତମକୁ ଗୋଟେ ଗପ ମନେ ପଡୁଛି? ଆଚ୍ଛା ପିଲାମାନେ, ତମକୁ ଗପ ଶୁଣିବାକୁ ଭଲ ଲାଗେ? ଆଚ୍ଛା, ଏଇ ଚିତ୍ର ମାନଙ୍କୁ ନେଇ ଆଜି ଗୋଟେ ମୁଁ ଗପ କହିବି ତମମାନଙ୍କୁ, ହେଲା ପିଲେ? ଦେଖ ପିଲାମାନେ, ଏଇ ଚିତ୍ର ମାନଙ୍କୁ ନେଇ ଗପ କେମିତି କହିବା ନା, ଥରେ କଣ ହେଇଛି ନା, ଖରା ଦିନ ସମୟ ଥିଲା, ବହୁତ ପ୍ରବଳ ଭାବରେ ଖରା ହଉଥିଲା। ଆଉ ସେଇ ସମୟରେ ଗୋଟେ କାଉଟେ ଗଛ ପାଖରେ ବସିଥିଲା। ଆଉ ସେ ଉଡି ଉଡି ଆସିଥିଲା, ଆସିଲା, ଆସିଲା, ସେ ଗଛ ପାଖରେ ଯୋଉ ବସିଥିଲା, ତାକୁ ଭାରି ଜୋରରେ ଶୋଷ ହେଲା। କଣ ହେଲା? ଶୋଷ ହେଲା। ହେଲେ ଭାରି ଜୋରରେ ଶୋଷ ହେଲା। ସେ ଦେଖିଲା ପାଣି କୁଆଡୁ ମଧ୍ୟ ପାଇଲା ନାହିଁ। ତେଣୁ ସେ ଉଡି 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 ଗଲା, ଗୋଟେ କୂଅ ମୂଳ ପାଖକୁ ଗଲା। କୋଉଠି ଗଲା? କୂଅ ପାଖକୁ ଗଲା। ଆଉ ଦେଖିଲା କୂଅ ମୂଳରେ ଗୋଟିଏ ମାଠିଆ ଥୁଆ ହେଇଥିଲା। କଣ ଥିଲା? ମାଠିଆ ଥୁଆ ହେଇଥିଲା। ଆଉ ସେ ମାଠିଆରେ ଅଧା ପାଣି ଥିଲା। କେତେ ପାଣି ଥିଲା? ଅଧା ପାଣି ଥିଲା। ତେଣୁ ସେ ତା ଥଣ୍ଟ ଲମ୍ବାଇଲା। କାଉଟି ତାର ଥଣ୍ଟ ପୁରେଇଲା, କିନ୍ତୁ ତା ଥଣ୍ଟ ପାଇଲା ନାହିଁ। ସେ ପାଣି ପିଇ ପାରିଲା ନାହିଁ। ପାଣି ଯେତେବେଳେ ପିଇ ପାରିଲା ନାହିଁ, ସେ ମନରେ ଗୋଟେ ଭାବିଲା, ଚିନ୍ତା କଲା। କିଏ ଚିନ୍ତା କଲା? କାଉଟି ଚିନ୍ତା କଲା, ମୁଁ କେମିତି ପାଣି ପିଇବି? ସେ ଦେଖିଲା କୂଅ ପାଖରେ କିଛି ଗୁଡି ପଡିଥିଲା। କଣ ପଡିଥିଲା? ଗୁଡି ପଡିଥିଲା, କିଛି ଗୁଡି ପଡିଥିଲା। ଆଉ ସେ କଣ ଭାବିଲା ନା, ମୁଁ ଗୁଡିକୁ କଣ କରିବି, ଉଠେଇବି ଆଉ ମାଠିଆ ଉପରେ ପକେଇବି ବୋଲି ଚିନ୍ତା କଲା। ଆଉ ସେ ଗୁଡି ଗୁଡାକ ନେଲା, ଗୋଟେ ଗୋଟେ କରି ମାଠିଆରେ ପକେଇଲା। କଣ ପକେଇଲା? ଗୁଡି ପକେଇଲା। ଯେତେବେଳେ ଗୁଡି ଗୁଡାକ ମାଠିଆରେ ପକେଇଲା, ପାଣି ଧୀରେ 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 ଉପରକୁ ଉଠିଲା। କୋଉଠି ଉଠିଲା? ପାଣି ଉଠିଲା, ଉପରକୁ ଉପରକୁ ପାଣି ଉଠିଲା। ଆଉ ସେତେବେଳେ ତା ଥଣ୍ଟ ସେ ପୁରେଇଲା ଆଉ ପାଣି ପିଇ ପାରିଲା। ପାଣି ଯେତେବେଳେ ପିଇ ପାରିଲା, ସେ ଭାରି ଖୁସିରେ ଆନନ୍ଦ ସହକାରେ ସେ ଉଡିକି ସେ ଚାଲିଗଲା। ବୁଝିପାରିଲ ପିଲାମାନେ? ଗପରୁ ଆମେ କଣ ଜାଣିଲେ ପିଲାଏ? ହଁ, ଆମେ ଜାଣିଲେ କାଉ ଭାରି ଚାଲାକ, ନାଇଁ ପିଲେ? କାଉ ଚତୁର ଅଟେ। କଣ ଅଟେ? କାଉ ଭାରି ଚତୁର। କାଉର ରଙ୍ଗ କଣ ପିଲେ? କାଉ କଳା ରଙ୍ଗର, ନାଇଁ ପିଲେ? କାଉ କଳା ରଙ୍ଗର, ନାଇଁ କି ପିଲାମାନେ? ତମେ କାଉ ଦେଖିଛ ପିଲାମାନେ? ଦେଖିଥିବ, ସକାଳୁ ସକାଳୁ ଆସେ ଆମ ଘର ପାଖରେ, କା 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 ରଡେ। କେମିତି ରଡେ? ହଁ, ତାହେଲେ ତମେ ମାନେ କାଉ ଦେଖିଛ, ନାଇଁ କି ପିଲାମାନେ? ଆଚ୍ଛା, ଭେରି ଗୁଡ। ତାହେଲେ କାଉ ଦେଖିବାକୁ କିପରି? କଳା ଅଟେ। ତାହେଲେ କାଉଟି କଣ ଥିଲା ପିଲେ? ଚତୁର ଥିଲା। କଣ ଥିଲା? ସେ ତାର ନିଜ ବୁଦ୍ଧି ପ୍ରୟୋଗ କଲା ଆଉ କଣ କଲା? ପାଣି ପିଇ ପାରିଲା କି ନାଇଁ ପିଲାମାନେ? ଆମମାନେ ବି ଯେତେବେଳେ ଅସୁବିଧାରେ ପଡିବା, ସେତେବେଳେ ନିଜର ବୁଦ୍ଧି ଖଟେଇ ସେ ବୁଦ୍ଧିରୁ ଆମେ କଣ କରିବା, ସେ ସମସ୍ୟାରୁ ଆମେ ସମାଧାନ ପାଇପାରିବା। ବୁଝିପାରିଲେ ପିଲାମାନେ? ତେଣୁ କୁହାଯାଏ, କଣ କୁହାଯାଏ? ବିପଦ ପଡିଲେ ଉପାୟ ଆପେ ଆପେ ଆସେ। ବୁଝିପାରିଲ କି? ଉପାୟ ଆପେ ଆପେ ଆସିବା। ସେ ତାର ଉପାୟ ଖଟେଇଲା। କିଏ? କାଉଟି ଉପାୟ ଖଟେଇଲା ଆଉ ମାଠିଆରେ ଗୁଡି ପକେଇଲା, ପାଣି ଉପରକୁ ଉଠିଲା ଆଉ ସେ ପିଇ ପାରିଲା। ଆଚ୍ଛା ପିଲାମାନେ, ତାହେଲେ ତମେ ଏଇ ଗପଟି ବୁଝିପାରିଲ? ବହୁତ ବହୁତ ଧନ୍ୟବାଦ। ଆଚ୍ଛା ପିଲାମାନେ, ଏଇଟା କଣ? ଗ୍ଲାସ। କଣ ଏଇଟା ପିଲାମାନେ? କାଚ ଗ୍ଲାସ। କାଚ ଗ୍ଲାସରେ କେତେ ପାଣି ଅଛି? ଦେଖ ପିଲାମାନେ, କାଚ ଗ୍ଲାସରେ ଅଧା ପାଣି ଅଛି। ଯେପରି କାଉ ବୁଦ୍ଧି ଖଟେଇକି ଗୁଡି ପକେଇଲା, ପାଣି ଆସିଲା, ତାକୁ ଆମେ ପରୀକ୍ଷା କରିବା ଆସୁଛି କି ପାଣି। ହେଲା ପିଲେ? ଦେଖ ପିଲାମାନେ, ଏଇଟା କଣ? ଗୋଡି, ନାଇଁ ପିଲେ? ଏ ଗୋଡିକୁ ଦେଖ, ମୁଁ ଗୋଟେ ଗୋଟେ କି ପକଉଛି, ପାଣି ଉପରକୁ ଉଠୁଛି ନା ଦେଖିବ। ଦେଖ, ପାଣି ଏତିକି ଅଛି। କେତେ ଅଛି ପାଣି? ଦେଖ ପିଲାମାନେ, ପାଣି ଏତିକି ଅଛି। କେତେ ଅଛି? ହଁ, ମୁଁ ଦେଖ ପକେଇବି ଗୋଡି, ଆସୁଛି ନା ଦେଖିବା।
ରୁହ, ମୁଁ ଆହୁରି ଗୁଡ଼ି ପକାଏ। ପାଟି ନାହିଁ। ଦେଖ ପିଲାମାନେ, ଦେଖ, ପାଣି ଆସୁଛି ଦେଖିବା। ଦେଖିଲେ ପିଲେ, ପାଣି ଏତିକି ଥିଲା, କେତେ ଉପରକୁ ପଳେଇ ଆସିଲା। ଦେଖ ପିଲାମାନେ, ଆହୁରି ଗୁଡ଼ି ମୁଁ ପକାଇଲି। ଦେଖ, ପାଣି କେତେ ଉପରକୁ ଆସିଲା, ଦେଖିପାରିଲ? ତାହେଲେ ବୁଝିପାରିଲ ପିଲେ, ଅଧା ପାଣି ଥିଲେ ମଧ୍ୟ ଯଦି ଗୁଡ଼ି ପକେଇବା ଆମେ, ସେ ପାଣି ଧୀରେ ଧୀରେ ଉପରକୁ ଉଠିବ। ଠିକ ସେହିପରି ମାଠିଆରେ କଣ ଥିଲା? ଅଧା ପାଣି ଥିଲା, ଆଉ କାଉ ତା ଥଣ୍ଟରେ ଗୋଟେ ଗୋଟେ ଗୁଡ଼ି ଆଣିଲା, ପକେଇଲା, ଆଉ ପାଣି ଉପରକୁ ଉଠିଲା। ଆରାମସେ କାଉ ପାଣି ପିଇକି ପଳେଇଲା। ଆଚ୍ଛା ପିଲାମାନେ, ଦେଖ, ତୁମେମାନେ ମଧ୍ୟ ଯେତେବେଳେ ଅସୁବିଧାରେ ପଡ଼ିବ, ସମସ୍ୟାରେ ପଡ଼ିବ, ଏହିପରି ବୁଦ୍ଧି ପ୍ରୟୋଗ କରିବ ଆଉ ସେ ସମସ୍ୟାର ସମାଧାନ କରିପାରିବ। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ତୁମର ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଆହୁରି ଗୋଟେ ଚିତ୍ର ଅଛି। ବୁଝିହେଲା ପିଲାମାନେ? ସେ ଚିତ୍ରକୁ ତୁମେ ପଢିବ ଆଉ ସେ ଚିତ୍ରକୁ ଆଣିକି ମତେ ଗୋଟେ ଗୋଟେ ଗପ କହିବ। ବୁଝିପାରିଲ?